ପୁଣି ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023ରେ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ମ୍ୟାଚ୍। ହକି ବିଶ୍ୱକପ୍ ବର୍ଷର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲା କଳିଙ୍ଗ ଷ୍ଟାଡିୟମ। ଦେଶରେ କମ୍ ଲାଞ୍ଚ କାରବାରରେ ରାଜ୍ୟ ତାଲିକାରେ ଟପ୍ 3ରେ ଓଡ଼ିଶା। ରାଜସ୍ଥାନରେ ସବୁଠୁ ଅଧିକ ଟଙ୍କା ଦିଆନିଆ। 20ଟି ରାଜ୍ୟକୁ ନେଇ ଆସିଲା ଇଣ୍ଡିଆ କରପ୍ସନ ସର୍ଭେ ରିପୋର୍ଟ। ବର୍ଷକ ଭିତରେ 10% କମିଛି ଲାଞ୍ଚ କାରବାର। ବଦଲା ନେଲା ପ୍ରେମିକା। ଅନ୍ୟତ୍ର ବିବାହ ଠିକ୍ ହେବାରୁ କଟକ ଜଗତପୁରରେ ପ୍ରେମିକ ଉପରେ ଢାଳିଦେଲା ଏସିଡ୍। ଯୁବକଙ୍କ ଆଖିରେ ଗଭୀର କ୍ଷତ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଯୁବତୀ ଓ ମାଙ୍କୁ ଗିରଫ କଲା ପୋଲିସ। ହାତରେ ଆଉ ମାତ୍ର 3 ଦିନ। ବିଭିନ୍ନ ସ୍ଥାନରେ ପରିବହନ ଅଫିସରେ ଅସମ୍ଭାଳ ଭିଡ଼। ଭୁବନେଶ୍ୱର ଆରଟିଓ 1ରେ ଠେଲାପେଲାରେ ଫାଟିଲା 2 ଜଣଙ୍କ ମୁଣ୍ଡ। ଅନ୍ତରୀଣ ଡିଜି କହିଲେ, ଗାଡ଼ି କାଗଜପତ୍ର ପାଇଁ 3 ମାସ ସମୟ ଯଥେଷ୍ଟ। ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର। ଧାନ କିଣାକୁ ନେଇ ବିଧାନସଭାର ପ୍ରଶ୍ନକାଳ ହୁଲସ୍ତୁଲ। ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ ବିଜେଡି ବିଧାୟକଙ୍କ ଦାବି ସହ ସ୍ୱର ମିଳିଲେ ବିରୋଧୀ। ସେପଟେ ସମବାୟ ମନ୍ତ୍ରୀଙ୍କ ଉତ୍ତର, ଆଧାର ସିଡିଂ ବାଧ୍ୟତାମୂଳକ, ଫାଇଦା ନେଇପାରିବେନି ବେପାରୀ। ଏବଂ ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। 2 ଉପମୁଖ୍ୟମନ୍ତ୍ରୀଙ୍କ ସହ 15 ମନ୍ତ୍ରୀ ନେଇପାରନ୍ତି ଶପଥ। ସଜେଇ ହେଉଛି ଶିବାଜୀ ପାର୍କ। ଶକ୍ତି ପ୍ରଦର୍ଶନ ପାଇଁ ଶିବସେନା, ଏନ୍ସିପି, କଂଗ୍ରେସର ଯୋଜନା।